ବୋଉ ବୁଟୁ ଭୂତ ଆଜିକି 32 ଦିନ ହେଇଗଲା। ଆଉ 32 ଦିନରେ କେତେ ରୋଜଗାର କରିଛି ଜାଣିଛନ୍ତି? 20 କୋଟି। ମାନେ ଓଡ଼ିଶାରେ କେହି ବି ଭାବିନଥିଲେ ଏଇ ଫିଲ୍ମଟା ଏତେ ଆଗକୁ ଯିବ। ମୁଁ ଆଜି ଆପଣମାନଙ୍କୁ, ଯେଉଁମାନେ ବି ଦେଖୁଛନ୍ତି, ଡାଇରେକ୍ଟର, ପ୍ରଡ୍ୟୁସର ୟା ଯେକୌଣସି ବ୍ୟକ୍ତି ଆମ ଟେକ୍ନିକାଲ ଲାଇନରେ କିମ୍ବା ଫିଲ୍ମ ଇଣ୍ଡଷ୍ଟ୍ରି ଲୋକ, ଗୋଟେ ଏମିତି ସିକ୍ରେଟ୍ କଥା କହିବି, ସେଟାକୁ ଆପଣମାନେ କେହି ବି କହିନଥିବେ। ସେଇଥିପାଇଁ ଭିଡ଼ିଓଟାକୁ ଲାଷ୍ଟ ଯାଏଁ ଦେଖନ୍ତୁ। ଚାଲନ୍ତୁ, ଭିଡ଼ିଓକୁ ଷ୍ଟାର୍ଟ କରିବା। ଏଇ ଫିଲ୍ମଟା ଜୁନ୍ 12 ତାରିଖ ରିଲିଜ୍ ହେଇଥିଲା ଆଉ ଆଜିକା ହେଲା ଜୁଲାଇ 14 ତାରିଖ, ମାନେ 32 ଦିନ ହେଲା। ତ 32 ଦିନ ତ ଫାର୍ଷ୍ଟ ଡେରେ କେତେ ଇନକମ୍ ହେଇଥିଲା ଜାଣିଛନ୍ତି? ତ ଯେତେବେଳେ ଫାର୍ଷ୍ଟ ଡେରେ ରାତି 12ଟାରେ ଶ୍ରୀୟା ସ୍ୱାତି ହଲ୍ରେ ପ୍ରିମିୟର ଶୋ ଚାଲିଥିଲା, ସେତେବେଳେ ମୁଁ ଯାଇଥିଲି। ସେଦିନ କଲେକ୍ସନ୍ ହେଇଥିଲା ଫାର୍ଷ୍ଟ ଡେରେ 51.2 ଲାଖ। ତାପରେ ସେକେଣ୍ଡ ଡେରେ 41.3 ଲାଖ। ତାପରେ ଥାର୍ଡ ଡେ ପୁରା ବ୍ଲକବାଷ୍ଟର, 1.17 କ୍ରୋର୍। ଏଇଟା ପୁରା ଝଟକା ଲାଗିଗଲା। ତାପରେ ଫାର୍ଷ୍ଟ ୱିକ୍ରେ 7 କ୍ରୋର୍ କ୍ରସ୍ କରିଗଲା। ତାପରେ ଆଜି 32 ଦିନରେ 20 କ୍ରୋର୍। ଏଇଟା ସ୍ୱପ୍ନରେ ସୁଦ୍ଧା କେହି ଭାବିନଥିଲେ ଯେ ଓଡ଼ିଆ ଇଣ୍ଡଷ୍ଟ୍ରିରେ ଏତେ ବଡ଼ ବଜେଟ୍ କଲେକ୍ସନ୍ ହେଇପାରିବ। ଆଉ ସବୁଠାରୁ ବଡ଼ କଥା ହେଲା, ଏଇ ଫିଲ୍ମଟା କେତେ ବଜେଟ୍ରେ ହେଇଥିଲା ଜାଣିଛନ୍ତି? 2ରୁ 3 କୋଟି। 2ରୁ 3 କୋଟିରୁ ଏବେ ଯେହେତୁ 20 କ୍ରୋର୍, ମାନେ 6 ଗୁଣା ଅଧିକ ଲାଭ ହେଲାଣି। ଏଟାକୁ ସୁପରହିଟ୍ ନା ନା, ବ୍ଲକବାଷ୍ଟର କହିବା। ଏହାର ସିକ୍ରେଟ୍ କ'ଣ ଜାଣିବାକୁ ଚାହୁଁଛନ୍ତି? ତ 20 କ୍ରୋର୍ ଇନକମ୍ ହେବାର ରହସ୍ୟ କ'ଣ ଜାଣିଛନ୍ତି? ଜାଣିବାକୁ ଚାହୁଁଛନ୍ତି? ତ ଚାଲନ୍ତୁ। ତ ଏହାର comedy plus horror plus emotional drama ସମସ୍ତଙ୍କୁ ବାନ୍ଧିକି ରଖିଛି। ଫିଲ୍ମରେ ଏମିତି ଗୋଟେ ବଣ୍ଡିଙ୍ଗ ଅଛି। ଦେଖନ୍ତୁ, ଜଣେ ମା କେମିତି ଭୂତ ଛଡ଼ଉଛନ୍ତି ଗୋଟେ ଗାଁରେ, ମାନେ ଆଞ୍ଚଳିକ ପରମ୍ପରାକୁ ନେଇକି ଏଇ ଫିଲ୍ମଟା କରାଯାଇଛି। ଆମ ଓଡ଼ିଶାର ଆଞ୍ଚଳିକ ଘଟଣାକୁ ନେଇକି ଫିଲ୍ମଟାକୁ ତିଆରି କରାଯାଇଛି। ଏତେ ରିଆଲି ଲାଗିଲା, ଲୋକମାନଙ୍କ ହୃଦୟରେ ବସିଗଲା। ଆମ ଓଡ଼ିଶା ଆଞ୍ଚଳିକ ଘଟଣାକୁ ନେଇକି ଯେହେତୁ ଫିଲ୍ମଟା କରାଯାଇଛି, ଲୋକମାନଙ୍କୁ ବହୁତ ପସନ୍ଦ ଆସିଲା। ଆଉ ଲୋକମାନଙ୍କୁ ପସନ୍ଦ ଆସିଲା ଯେ ଆଗରୁ କ'ଣ ହେଉଥିଲା, ଫିଲ୍ମ ମାନଙ୍କରେ କପି ପେଷ୍ଟ କରାଯାଉଥିଲା। ସେଇଥିପାଇଁ ସେମାନେ ତାଙ୍କ ଏରିଆର କଲଚରାଲଟାକୁ ଦେଖାଉଥିଲେ। କିନ୍ତୁ ଆମ ଓଡ଼ିଶାର ଯେହେତୁ କଲଚରଟା, ଆମ ଓଡ଼ିଶାର ପରମ୍ପରାକୁ ଯେହେତୁ ଦେଖେଇଛନ୍ତି, ଲୋକମାନଙ୍କୁ ଲାଗିଲା ଏଇଟା ଗୋଟେ ସତ୍ୟ ଘଟଣା। ଆଉ କିଛିଟା ସତ୍ୟ ଘଟଣାକୁ ମିଶେଇକି ଫିଲ୍ମଟା, ଷ୍ଟୋରିଟା ବନାଯାଇଛି, ଯେଉଁଟାକି ଇମରାନ ଭାଇ କହିଛନ୍ତି, ଯେଉଁ ଲେଖା ଲେଖି କରିଛନ୍ତି ଏଇ ଫିଲ୍ମ ବିଷୟରେ, ସେ ନିଜେ ଇଣ୍ଟରଭ୍ୟୁରେ ମଧ୍ୟ କହିଛନ୍ତି। ବିଜନେସ୍ ଗ୍ରୋଥ୍ ହେବାର କାରଣ କି ଦେଖନ୍ତୁ, ଆପଣମାନେ ମାର୍କ କରିଥିବେ, ଷ୍ଟାର କାଷ୍ଟିଂ ପୁରା ଜବରଦସ୍ତ ଅଛି। କାହିଁକି ଜାଣିଛନ୍ତି? ଏଥିରେ ଆଗଧାଡ଼ିର କଳାକାର ଆଉ ଯେଉଁମାନେ ବି ଅଛନ୍ତି ଟ୍ରେଣ୍ଡ ଆକ୍ଟର, ଏନ୍ଏସ୍ଡିରୁ ଅଛନ୍ତି। ଏନ୍ଏସ୍ଡିରୁ ଜଗନ୍ନାଥ ଭାଇ ଅଛନ୍ତି। ଆଉ ଯେଉଁ ଗୁଣିଆ ରୋଲ୍ କରିଥିଲେ ଆଉ ଜଣେ ଅପରାଜିତା ମ୍ୟାଡ଼ାମଙ୍କ ସହିତ, ସିଏ ବି ଏନ୍ଏସ୍ଡି ପ୍ରଫେସର। ତାପରେ ବହୁତ ଲୋକ ଅପେକ୍ଷା କରିଥିଲେ ଅର୍ଚିତା ମ୍ୟାଡ଼ାମଙ୍କର ଆକ୍ଟିଂ ଦେଖିବାକୁ। ସେ ବହୁତ ଦିନ ହେଲା ଫିଲ୍ମ କରିନଥିଲେ। କିଛି ବର୍ଷ ପରେ ଯେହେତୁ ଫିଲ୍ମ କରିଛନ୍ତି, ମାନେ ସମସ୍ତଙ୍କ ମିକ୍ସିଂ, ମାନେ ଯାହାକୁ ଯେଉଁ କ୍ୟାରେକ୍ଟର ଦରକାର ସେଇଟାକୁ ଭଲ ଭାବରେ ଚୁଜ୍ କରିକି ଏଇ ଫିଲ୍ମଟାକୁ କାଷ୍ଟିଂ କରାଯାଇଛି। ତ ନିହାତି ଭାବରେ ଫିଲ୍ମଟା ସୁପର ଡୁପର ତ ହିଟ୍ ହେବ ନା। ବାକି ଯେଉଁ କଳାକାରମାନେ ଅଛନ୍ତି, ସେମାନେ ବି ମଧ୍ୟ ଟ୍ରେଣ୍ଡିଂରେ ଅଛନ୍ତି, ଯେମିତିକି ବଣ୍ଟି ଭାଇ ହେଲା, କେ କେ ଭାଇ ଅଛନ୍ତି, ଚୌଧୁରୀ ଜୟପ୍ରକାଶ ସାର୍, ଆଉ ଏମିତି ବହୁତ କଳାକାର, ତାଙ୍କୁ ମଧ୍ୟ ସୁଯୋଗ ଦିଆଯାଇଛି। କାହିଁକି ନା ଟ୍ରେଣ୍ଡକୁ ଫ୍ରେଣ୍ଡ କଲେ ହିଁ ସୋସାଇଟିରେ ମାର୍କେଟ ଘାଣ୍ଟିବ। ତାପରେ ରଜ ମାହୋଲ, ରଜ ମାହୋଲ ଯେତେବେଳେ ଡୁଙ୍ଗୁ ଥିଲି, ଏଇ ଗୀତଟା ପୁରା ସୁପର ଡୁପର ହିଟ୍ ହେଲା। କାହିଁକି ନା ସେତେବେଳେ ବହୁତ ଆର୍ଟିଷ୍ଟ ମାନେ ଅଛନ୍ତି, ସେମାନେ ରିଲ୍ସ କଲେ, ଭିଡ଼ିଓଟାକୁ ଭାଇରାଲ କଲେ, ସମସ୍ତେ ଫିଲ୍ମ ଦେଖିବାକୁ ଗଲେ, ମାହୋଲ ଏକଦମ ଗରମ ହେଇଗଲା। ଆଉ ଯେଉଁଭଳିଆ ମୁଁ କହିଲି, ପର୍ ଡେ ଇନକମ୍ ଇନକ୍ରିଜ୍ ହେଲା। ଆଉ ଗୋଟେ ସବୁଠାରୁ ବଡ଼ କଥା ହେଲା, ଫିଲ୍ମ ଅଧିକ ମାତ୍ରାରେ କାହିଁକି ଲୋକ ଦେଖିଲେ ଜାଣିଛନ୍ତି? ଆପଣମାନେ ମାର୍କ କରିଥିବେ, ଯେଉଁ ହଲ୍ରେ ଫିଲ୍ମ ଲାଗିବ, ବାବୁସାନ ଭାଇ ଆଗରୁ ତାଙ୍କ ଟିମ୍ ନେଇକି ପ୍ରିମିୟର କରୁଥିଲେ, ମାନେ ସମସ୍ତଙ୍କ ସହିତ ଦେଖୁଥିଲେ। ତ ସମସ୍ତେ ତ ଆକ୍ଟର ଆକ୍ଟ୍ରେସ୍ ଯେହେତୁ ଦେଖିବାକୁ ଆସିବେ, ତ ଏମିତି କରିକି ସେ ଓଡ଼ିଶାର ବହୁତ ଡିଷ୍ଟ୍ରିକ୍ଟରେ ଯାଇକି ପ୍ରିମିୟର କରିଛନ୍ତି, ମାନେ ଦେଖିଛନ୍ତି ସମସ୍ତଙ୍କ ସହିତ ମିଳିମିଶିକି। ତ ଏଇଟା ଗୋଟେ ମଧ୍ୟ କାରଣ ହେଇପାରେ। ଏଇ ଯେଉଁ ଭିଡ଼ିଓଟା ଦେଖିଲେ, ଆପଣମାନେ କ'ଣ ଶିଖିଲେ ଏଇ ଭିଡ଼ିଓରୁ? ମାନେ ନିଜ ଅଞ୍ଚଳରେ ଘଟୁଥିବା କଥାକୁ ନେଇକି, ନିଜ ସୋସାଇଟିରେ ଘଟୁଥିବା ଛୋଟ ଛୋଟ କଥାକୁ ନେଇକି ଗୋଟେ ଗୋଟେ ଫିଲ୍ମ ହେଉଛି ଆଉ ସେଇ ଫିଲ୍ମ ହିଁ ବ୍ଲକବାଷ୍ଟର ହେଉଛି। ରିସେଣ୍ଟଲି ଦେଖିଥିବେ ଦମନ ଫିଲ୍ମ। ଦମନ ଫିଲ୍ମ କ'ଣ ଅଛି? ନା ଫାଇଟିଂ ଅଛି, ନା ଗୀତ ମାଧ୍ୟମରେ ଏନକରେଜ୍ କରିବା ପାଇଁ କିଛି ଅଛି। ଗୋଟେ ଷ୍ଟୋରି ଯେଉଁଟାକି ସେଇ ଅଞ୍ଚଳରେ ସେଇ ଜିନିଷଟା ଘଟୁଥିଲା, ଏବେ ମଧ୍ୟ ଘଟୁଛି, ଫିଲ୍ମ କଲେ। ଏଇ ଭିଡ଼ିଓରେ ଶିଖିବାକୁ ମିଳିଲା ଯେ ଯାହାକୁ ଯେଉଁ କ୍ୟାରେକ୍ଟର ସୁଟ୍ କରୁଥିବ, ସେଇ କ୍ୟାରେକ୍ଟର ଚୁଜ୍ କରିବା, ନିଜ ଅଞ୍ଚଳରେ ଘଟୁଥିବା ନିଜ ସଂସ୍କୃତି ପରମ୍ପରାକୁ ନେଇକି ଭଲ ସିନେମାଟୋଗ୍ରାଫି କରିକି ଫିଲ୍ମଟାକୁ ଯଦି କରିବା, ତ ନିହାତି ଭାବରେ ଭାଇରାଲ ହେବାର ଚାନ୍ସ ଅଛି। ରିସେଣ୍ଟଲି ଆପଣମାନେ ଦେଖିଥିବେ ଦମନ ଫିଲ୍ମ, ମାଇଣ୍ଡ ଗେମ୍, ଏଗୁଡ଼ାକୁ ଏବେ ବି ଦେଖୁଛନ୍ତି। ଆପଣମାନେ ଜାଣିଥିବେ, ମାଇଣ୍ଡ ଗେମ୍ ଫିଲ୍ମ ଏବେ ପ୍ରତି ଗାଁରେ 100 ଟଙ୍କା ଟିକେଟରେ ମନୋଜ ସାର୍ ସମସ୍ତଙ୍କୁ ଦେଖାଉଛନ୍ତି। ଯଦି ଫିଲ୍ମଟା ଭଲ ଲାଗିନଥାନ୍ତା, ଲୋକ କାହିଁକି ଦେଖିଥାନ୍ତେ? ଯଦି ମୋ କଥାରେ ଏକମତ, ତାହେଲେ ନିହାତି ଭାବେ କମେଣ୍ଟ କରନ୍ତୁ। ଆଉ ଆଜିର ଭିଡ଼ିଓ ଏଇଠି ଶେଷ କରୁଛି। ପୁଣି ଦେଖା ହେବ ଅଲଗା ଭିଡ଼ିଓରେ। ସେତେବେଳେ ଯାଏଁ ଖୁସିରେ ରୁହନ୍ତୁ, ଏନ୍ଜୟ କରନ୍ତୁ। ଜୟ ମା ସମଲେଇ, ଜୟ ଜଗନ୍ନାଥ।